ନମସ୍କାର, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ଓମ ବାପା ଓ ସାଇ ବାପା ମାର୍କେଟିଂ ବୁଲିବା ପାଇଁ ମାର୍କେଟ। ତ ଚାଲନ୍ତୁ ଯିବା, ତାଙ୍କୁ ଟିକେ ରେଡ଼ି କରିଦେବା ଆଉ ଯିବା। ଚାଲନ୍ତୁ, ଚାଲ ରେଡ଼ି ହୁଅ, ଚାଲ। ରେଡ଼ି ବି ହେଇନାହାନ୍ତି ଛୁଆମାନେ। ଆଉ ଖାଲି ଏଇ ଛୋଟିଆ ପିଲା ଗୁଡ଼ା ତାଙ୍କର ସାର୍ଟ ପିନ୍ଧିବାର ମାନେ ସିଲେକ୍ସନ୍ କରିପାରୁନାହାନ୍ତି କୋଉଟା ପିନ୍ଧିବେ। ଲକ୍ଷ୍ମୀ ସେମାନଙ୍କୁ ଡ୍ରେସ୍ ହେଲେ ବାଛି ବାଛିକା ଦଉଛି। ଇଏ ଏଇଟା ପିନ୍ଧିବନି କହୁଛି, ସିଏ ସେଟା।
ଆସ ଜଲ୍ଦି ଆ। ହେଁ, ସେ ଛୁଆର ପ୍ୟାଣ୍ଟ ଖୋଜିକି ପାଇପାରୁନି। ଯାଅ ଯାଅ ଯାଅ, ଜଲ୍ଦି ଯାଅ। ଭଗବାନ, ଛୁଆମାନଙ୍କୁ ପାରି ହବ ନାହିଁ।
କରିଦେବେ ଏଇ ଛୁଆମାନେ। କେତେ ମାନେ ହେଲେ ବାଛୁଛ କହନା।
ଜଲ୍ଦି ଜଲ୍ଦି ପିନ୍ଧେ, ଏଇନା ମାମା ମାଡ଼ ଦେବ। ବାପା, ଜଲ୍ଦି ଜଲ୍ଦି ଚାଲ ଚାଲ ଚାଲ, ଜଲ୍ଦି ଚାଲ। ସାଇ ବାପା ସିଆଡ଼େ ବାହାରିକି ପଳେଇଲାଣି। ଯିବା ଏବେ, ଚାଲ। ପିନ୍ଧ। ସେ ବୁଟ ଚପଲ ପିନ୍ଧିବନି, ସେ ସାଇଡ ଚପଲ ଗାନି ପସନ୍ଦ କରିଛି, ସେଇ ଗାନି ପିନ୍ଧିବ। ଏଇଭଳିଆ ଆଣିବା ପରା, ଚାଲ। ହଉ, ପିନ୍ଧିଥାଉ ସିଏ। ଚାଲ। ଏତେ କଷ୍ଟରେ ଆମେ ରେଡି କରିଛୁ। ତ ଇଏ କହୁଛି ମୁଁ ଏଇଟା ପିନ୍ଧିବିନି, ସେ କହୁଛି ସେଟା ପିନ୍ଧିବନି। ଏବେ ବହୁତ କଷ୍ଟରେ ରେଡି ହେଇଛନ୍ତି ପିଲାମାନେ। ତା ମାମାଠୁ କେତେ ଥର ଯେ ମାଡ଼ ଖାଇଛି ନ କହିଲେ ସରିବ। ତ ସାଇ ବାପା ଆସି ସାରିଲାଣି, ଆଉ ଜଣେ ତଥାପି ବୋଧେ ତାର କଣ ଆହୁରି ହେଇନି, ସେଇଟା ସେ ଆସୁନି। ଓମ ଆସ ବାପା। ଓମର ପୁଣି କିଛି ତାର ଅଭାବ ହେଇଯାଇଛି, ସେଥିପାଇଁ ସିଏ ଆସିପାରୁନି ଜଲ୍ଦି। ଆସ, ଜଲ୍ଦି ଆସ। ଏଇ ଏବେ ଓମ ବାପା ଆସୁଛନ୍ତି, ତାଙ୍କ ମାମା ତାକୁ କାଖ କରିକି ନେଇକି ଆସୁଛନ୍ତି। ଚପଲ ପିନ୍ଧିବା ପାଇଁ ସେ ତାର ବୁଟ ପିନ୍ଧିବା ପାଇଁ କହିଲେ ସିଏ ନାଇଁ, ସେ ସାଇ ଭାଇର ହିଁ ଚପଲ ପିନ୍ଧିକି ଯିବ, ବଡ ଚପଲ। ଏବେ ଆସୁଛନ୍ତି। ଏଇ ଆସିଗଲେ ଅଙ୍ଗ ବାପା। ଆପଣମାନେ ହିଁ କୁହନ୍ତୁ ନା, ଅଙ୍ଗ ବାପାର ଏଇ ସୁଟ୍ ଟା ଭଲ ହେଇଛି କି ନାହିଁ? ଦେଖନ୍ତୁ ଟିକେ, ଅଙ୍ଗ ବାପାର ଗେଟଅପ୍ ଭଲ ହେଇଛି ନା? ବହୁତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି କି ନାହିଁ? ତଥାପି ସିଏ ତାଙ୍କର ପସନ୍ଦ ହଉନି ମାନେ ଏଇ ଗେଟଅପ୍। ଏଇଠି ସାଇ ବାପା, ହଁ ସାଇ ବାପା ଏଇଟା। ଆସ ଆସ, ବସ, ଆସ, ଚାଲ। ହଁ, ଆଗେ ଓମ ବସୁ, ଜଲ୍ଦି। ଚାଲ ନା, ତୁ ଏଠି ଆସ, ଏଠି ଏଠି। ଝିଅ ଆଗ ଆଡେ ବସିଲେ ପାରିବେନି। ଚାଲ ଚାଲ, ଜଲ୍ଦି ଚାଲ। ସାଇ ବାପା ତ ଖାଇ ଖାଇକା ମୋଟୁ ହେଇଯାଇଛି, ସେ ଗାଡିରେ ଚଢି ପାରୁନି ନା। ସେ ଖାଇ ଖାଇକା ମୋଟୁ ହେଇଯାଇଛି, ତ ସେଥିପାଇଁ ଗାଡିରେ ଚଢି ପାରୁନି। ଆମେ ଏବେ ଯାଉଛୁ, Bye bye.
Bye bye.
Bye bye. Stop କର। ଏବେ ଆମେ ଚାଲିଲୁ। ଛିଡ଼ା କର। ଝାଡ଼େଶ୍ୱର ବସ୍ ଗଲା ଏବେ। ଏଇଠି ଏବେ ପହଞ୍ଚି ଯାଇଛୁ ଆମ ମେଡିକାଲ। ରାସ୍ତାଟା ଆଜି ବହୁତ ଜାମ୍ ଅଛି। ଦୋକାନ ତ ଓହ୍ଲେଇବା ଛୁଆମାନଙ୍କୁ ଏବେ ଗୋଟେ ଗୋଟେ କରିକି। ଏଇଠି ସାଇ ବାପା ଓହ୍ଲେଇ ଗଲେ। ଏବେ ଅଙ୍ଗ ବାପାକୁ ଓହ୍ଲେଇବାକୁ ପଡ଼ିବନି, ସିଏ ପୁରା ନିଜେ ଓହ୍ଲେଇ ପଡ଼ିବ। ଖରା ହଉଛି, ଉଠା ତାହେଲେ, ଉଠା। ଏଇଠି ଆମେ ଏବେ ପହଞ୍ଚି ଯାଇଛୁ ଆମ ଦୋକାନକୁ। ତ ଓମ ବାପା ଭିତରକୁ ପୁରା ପଶି ସାରିଲାଣି। ଏ ଦୁଇଟା ବହୁତ ବଦମାସ, ଖାଲି ବଦମାସ ହଉଛନ୍ତି ନା। ଏଇଟା ଆମ ବିପିନ ବି ଆସିକି ଛିଡା ହେଇଯାଇଛନ୍ତି ସାଇ ସହିତ, ମାନେ ଗେଲ ଲାଗୁଛନ୍ତି। ଆଉ ସେ ଯାଉନାହିଁ, ମାଡ଼ ଖାଇବ ହେଲା। ଖାଲି କହନାହିଁ, ଦିନ ରାତି ଖାଲି ତାଙ୍କର ପାଇଁ ଖାଲି ଚିଲେଇ ଚିଲେଇ ଆମେ ହେଇଯାଉଛୁ।
ଆସ୍ତେ ଆସ୍ତେ ଆସ୍ତେ, ରକ୍ତ ଛିଟକିବ, ରକ୍ତ।
ଏଇ ଦୁଷ୍ଟ କାହିଁକି?
ଆଜି କିଛି ଖାଇନି ସାଇ ପରା, ଆଜି କିଛି ଖାଇନି।
ଆଉ ସାଇ ଆଜି କିଛି ଖାଇନୁ କି ପଚାରୁଛନ୍ତି ପରା।
ସାଇ।
ଏଇ।
ଆଜି କଣ ଖାଇଛ?
ପଚାରୁଛନ୍ତି ପରା।
କଣ ଖାଇଛ ଆଜି?
କଣ ଖାଇଛୁ କହୁନୁ?
କଣ ଖାଇଛ?
ଓମ, ସେପଟେ ନାହିଁ, ଫ୍ୟାନ୍ ବୁଲୁଛି।
ସେଠି ଆହୁରି ଗଳିଯିବ।
ଖେଞ୍ଚରା ଛୁଆ। ଆମେ ଯେହେତୁ ଆସିଛୁ ଆଜି ମାର୍କେଟ, ଆଗେ ଷ୍ଟାର୍ଟିଂ କରିବା ଆମର ଫାଷ୍ଟ ମାନେ ଯୋଉ ଇଏଟା ଅଛି, ଅଙ୍ଗ ବାପାର ମାନେ ଇଏ ଥିଲା ଯେ ଇଚ୍ଛା ଥିଲା, ସାଇ ଭାଇ ସବୁଦିନ ମାନେ ହୋଟେଲକୁ ଯାଇକି ଖାଇକି ଆସୁଛି, ତ ମୋତେ ସେ କହିଥିଲା, "ମିନୁମା, ମୋତେ ବି ତମେ ନେଇକି ଖୁଏଇକି ଆଣିବ ସେ ହୋଟେଲରେ।" ମୁଁ କହିଥିଲି, "ହଉ ବାପା, ତମେ ଆସିଲେ ମୁଁ ତମକୁ ଖୁଏଇବି।" ଆଉ ସାଇ ପାଇଁ ଯୋଉ ଧଳା ଚପଲ ଗୁଡ଼ାକ ଯାଇଥିଲା, ତ ସେଇ ଚପଲରେ ସାଇର ଯୋଉ ଗୋଟେ ସର୍ଟ ଭିଡ଼ିଓ ନା କୋଉଟା ଗୋଟେ କରିଥିଲା, ଭିଡ଼ିଓରେ ସେ ଡ୍ୟାନ୍ସ କରିଥିଲା, ତ ସେଇ ଚପଲ ବି ସେ କହୁଛି ଚପଲ ନବା ପାଇଁ। ଦେଖିବା ଚାଲ, ତାର ତ ସେଇଗୁଡ଼ା ହିଁ କହୁଛି, ସେଇ ଚପଲ ହିଁ। ହଉ, ଦେଖିବା କେମିତିଆ ଚପଲ ମିଳୁଛି ସେ ଦୋକାନରେ, ଚପଲ ଦୋକାନରେ। ଦୁଷ୍ଟ ହଉଛ। ତା ପାଇଁ ଚପଲ ନେଇକି ଆସିବା। ଆଉ ସେ ହୋଟେଲକୁ ଆଗେ ଟିକେ ଯିବା, ସେଠି କ'ଣ ହେଲେ ଛୁଆମାନେ ଖାଇବେ, ଖାଇକି ଆସିବେ। ଆଉ ଚାଲ ଚାଲ, ଜଲ୍ଦି ଚାଲ, ଯିବା ଏବେ। ବୁଲିକି ଆସ, ବୁଲିକି। ହୁଁ, ବୁଲିକି ଆସ। ଚପଲ ପିନ୍ଧି ସାରିଲ? ସାଇ ବାପା ନିଜେ ଉଲ୍ଟା ପିନ୍ଧୁଛ ଚପଲ, ସିଧା ପିନ୍ଧ। ହୁଁ, ଏଇ ଦୁଇ ଜଣଙ୍କୁ ସମ୍ଭାଳିବାଟା ଭାରି କଷ୍ଟ, ଖାଲି ମାଡ଼, ଖାଲି ମାଡ଼। ଏଇ ଚାଲ। ଏବେ ପହଞ୍ଚି ଆସିଲେ ହୋଟେଲକୁ ଏମାନେ। ହଁ, ଆସ, ବସ, ଚାଲ ମାଗିବା, ଆସ। ହୁଁ, ଚପଲ ପିନ୍ଧିକି ଚାଲ। କଣ ଖାଇବ କିଏ ତୋର? ହଁ, ବସ। ଜଣେ ସେପଟେ ଯାଅ। ନାଇଁ, ଏଇଠି। ହଁ, ସିଏ ସେପଟେ ଗଲା, ବସ। କଣ ଖାଇବ? ଆଳୁ ଚପ୍ ଖାଇବ? ଏଇ ଧର, ନାଇଁ ଧର। ପକୁଡ଼ି ଖାଇବୁ? ହଁ। କଣ ମାଜା? ଭାଇ, ଦିଅ ନା ଏମାନଙ୍କୁ ଟିକେ। ରୁହ, ଖାଅ। କୋଉଟା ପିଇବୁ? ଏଇଟା ନା ସେ ଆରଟା ପିଇବୁ? ସେ ସେଠୁ ପିଇବୁ। ଦେଖିବା କୋଉଟା। ଓ, ସେ ସେଇଟା ପିଇବ। ଏଇଟା ପିଇବୁନି?
ଏଇଟା।
ଖୋଲା କରିବ। ହଁ, ଏଇଟା ଟିକେ ଖୋଲିଦିଅ।
ଆଳୁଚପ ଭଲ ଲାଗୁଛି? ଜଲ୍ଦି ଜଲ୍ଦି ତ ଖାଉନୁ ଯେ, ଖାଲି ତ ଫୁଟିନି ପିଇଲୁ। ହୁଁ, ଏଇଠି ସାଇ ବାପା ବସିକି ଖାଉଛି, ସେଠି ଓମ୍। ସରିଗଲା ଥଣ୍ଡା? ହୁଁ। ଆମେ ଏବେ ଆମର ଏଇ ଛୋଟ ବଗିଚାରେ ଟିକେ ବୁଲୁଥିଲୁ। ଆଗରୁ ଯେତେ ଫୁଲ ସବୁ ଥିଲା ସବୁ ଶୁଖିଗଲାଣି, ଏବେ ପୁଣି ନୂଆ କଢ଼ ହଉଛି। ଆଉ ଏଇଠି ଆମର ମାମା ମୁଁ ଦୁଇ ଜଣ ମିଶିକି ଏଠି ବୁଲୁଛୁ। ଆଉ ଏଗୁଡ଼ାକ ପୁଣି ଆହୁରି ଆମର ନୂଆ ଫୁଲ ବି ହଉଛି ଏବେ। ଏ ଫୁଲର ନାଁ ତ ମୁଁ ଜାଣିନି, ଏଇଟା କ'ଣ ଫୁଲ ମୁଁ ଜାଣିନି। ମୋ ମା ଏଟା ଆଣିକି ଲଗେଇଥିଲେ ରାଉରକେଲାରୁ। ତ ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଏବେ ଏବେ ଏଗୁଡ଼ାକ ଫୁଟୁଛି। ନାଇଁ, ଏବେ ଏବେ ଖାଲି। ଆଉ ଡାଲିଆ ତ ଆଗରୁ ଯୋଉଗୁଡ଼ାକ ଥିଲା ବଡ଼ ବଡ଼ ହଉଥିଲା, ଏବେ ପୁରା ଛୋଟ ଛୋଟ ଫୁଲ ହିଁ ହଉଛି ଡାଲିଆ। ଆଉ ଓମ ସାଇ ସେ ଏପଟେ ବାହାରେ ଖେଳୁଛନ୍ତି, ଆଉ ଆମେ ଦି ଜଣ ଏଠି ଟିକେ ବୁଲାବୁଲି କରୁଥିଲୁ। ଓମ ସାଇ ଏ ଟିକୋ। ଛୁଆମାନେ ପାଠ ପଢିବା ପାଇଁ ଆସିଛନ୍ତି ତ ଖେଳୁଛନ୍ତି ଏବେ। ଏଇ ଫୁଲ ଆଉ ଏଇ ହରଗୌରାଟା ବି ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦରିଆ ହେଇଛି ଫୁଲଟା ଏଇଟା ଟିକେ।
ଏଠି ସେପଟେ ଖେଳୁଛନ୍ତି ଛୁଆମାନେ। ତ ଆଜି ପାଇଁ ଏତିକି। ଆଜି ବହୁତ ସାରା ଭିଡ଼ିଓ ଆମେ ବନେଇ ସାରିଲୁଣି। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍,